ଜୟଗୁରୁ ସମସ୍ତଙ୍କୁ। ଆଜିର ବାଣୀଟି ଖୁବ୍ ଗୁରୁତ୍ୱପୂର୍ଣ୍ଣ ସମସ୍ତଙ୍କ ପାଇଁ। ତଥାପି ଯେଉଁ ଗୁରୁ ଭାଇ ଗୁରୁମା ମାନେ ଡିପି ୱାର୍କସରେ ସମ୍ମିଳିତ ହେଇ ଘର ଘର ଯାଇ ଲୋକଙ୍କୁ ଠାକୁରଙ୍କ ରାସ୍ତାରେ ଆଣିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ଆହୁରି ଗୁରୁତ୍ୱପୂର୍ଣ୍ଣ ମନେ କରେ। ବାଣୀଟି ଉଦ୍ଧୃତ ହୋଇଛି ଆଲୋଚନା ପ୍ରସଙ୍ଗେ ତୃତୀୟ ଖଣ୍ଡରୁ। ଶ୍ରୀଶ୍ରୀ ଠାକୁର କହୁଛନ୍ତି, ଆଚରଣହୀନ ଉପଦେଶ ଶୁଣି ଶୁଣି ମଣିଷର ଘୃଣା ଆସିଯାଇଛି। ଲୋକ ସିଆଣିଆ ହୋଇଛନ୍ତି, ଫାଙ୍କି ମାରିବାର କାରବାର ବେଶୀ ଦିନ ଟେକି ପାରେ ନା ବାପୁ। ତେଣୁ କହେ, ତୁମେମାନେ ଯେପରି ସଚ୍ଚା ମାଲ, ସଚ୍ଚା ଖବର ନେଇ ମଣିଷର ଦୁଆରେ ଯାଉଛ, ତୁମର ଚରିତ୍ରଟାକୁ ବି ସେପରି ସଚ୍ଚା କରି ତୋଳ। ତୁମମାନଙ୍କ ମଧ୍ୟରେ ଅପ୍ରକୃତ ଜିନିଷଟା ରହିଲେ ମଣିଷ ମନେ କରିବ ତୁମେମାନେ ଯେଉଁ ବାର୍ତ୍ତା ନେଇ ଯାଉଛ ତାହା ବି ପ୍ରକୃତ ନୁହେଁ। ଦେଖ, ନିଜର ଚଳଣି ଦୋଷରେ ମଣିଷକୁ ପରମ ପିତାଙ୍କ ଠାରୁ ବଞ୍ଚିତ କରନା, ଭଲ କରିବାକୁ ଆସି ମନ୍ଦ କରନା, ମଣିଷର କ୍ଷତି କରନା। ଏହା ଥିଲା ଆଜିର ଆଲୋଚନା। ଜୟଗୁରୁ।